ପୂର୍ବତନ ଛାତ୍ରଙ୍କ ମୁହଁରେ କିସର ସତ୍ୟତା। କିସ୍ରେ ଆଦିବାସୀ ଛାତ୍ରଙ୍କୁ କେମିତି ରଖନ୍ତି ଅଚ୍ୟୁତ ସାମନ୍ତ, ଅଙ୍ଗେ ନିଭା କାହାଣୀ। ମିଛ, ଭ୍ରାନ୍ତିକର ତଥ୍ୟ ଓ ଆକ୍ରୋଶମୂଳକ ଖବର ଭିତରେ ସତର ସୁନେଲି କିରଣ। କାହା ମୁହଁରେ ଦ୍ୱିତୀୟ ଆମ୍ବେଦକର, କାହା ପାଇଁ ଭଗବାନ।
ଅଧ୍ୟକ୍ଷ ରହୁଛନ୍ତି ନରରୂପୀ ନାରାୟଣ।
ଦର୍ଶକ ବନ୍ଧୁ, କଥାରେ ଅଛି, ନଈ ପଡ଼ିଥିବ ଯେତିକି ବେଳେ ବିଧାଏ ମାରିବ ସେତିକି ବେଳେ। ଆଜି ପୁରା ସମାଜ ସେହି କାମରେ ବ୍ୟସ୍ତ ଥିବାବେଳେ କିଛି ବିବେକବାନ ଚରିତ୍ର ସାମ୍ନାକୁ ଆସିଛନ୍ତି, ଯେଉଁମାନେ ମିଛର କୁହୁଡ଼ି ହଟେଇ ସତର ଆଲୋକ ଆଣିବା ପାଇଁ କରିଛନ୍ତି ଉଦ୍ୟମ ଆଉ ପ୍ରମାଣିତ କରିଦେଇଛନ୍ତି, ଫଳନ୍ତି ଗଛ ସବୁଠୁ ଅଧିକ ଟେକା ଖାଏ। ଏମିତି କିଛି କାହାଣୀ ସାମ୍ନାକୁ ଆସିବା ପରେ 30,000 ଆଦିବାସୀ ଛାତ୍ରଛାତ୍ରୀଙ୍କ ଜୀବନ ଉନ୍ନତ କରିଥିବା ବ୍ୟକ୍ତିକୁ ଗୋଟିଏ ଅଘଟଣ ପାଇଁ ରସାତଳଗାମୀ କରିବାକୁ ଚକ୍ରାନ୍ତ କରୁଥିବା ବ୍ୟକ୍ତି ଓ ସଂସ୍ଥାର ହୋଇଛି ଅକଲଗୁଡୁମ। ଆଦିବାସୀ ସମାଜ ପାଇଁ କିସ୍ କରିଛି କଣ? ଆଦିବାସୀ ସମାଜରେ ପ୍ରଚଳିତ କୁପ୍ରଥାରୁ ପିଲାଙ୍କୁ କରିଛି ଉଦ୍ଧାର। ସାମାଜିକ ମୁଖ୍ୟ ସ୍ରୋତରୁ ଦୂରେଇ ରହୁଥିବା ଏ ବର୍ଗକୁ ଆଣିଦେଇଛି ସମାନ ଅଧିକାର। ବାଲ୍ୟ ବିବାହ ଭଳି କୁପ୍ରଥା ଓ ଅନେକ ଅନ୍ଧବିଶ୍ୱାସରୁ ମୁକ୍ତି ପାଇଛି ହଜାର ହଜାର ଜୀବନ। ନକ୍ସଲପନ୍ଥୀଙ୍କ ପଥରେ ନ ଯାଇ ନିଜ ପରିବାର ଓ ରାଜ୍ୟର କଲ୍ୟାଣରେ ନେଇଛି ସକ୍ରିୟ ଭୂମିକା। ପଛୁଆ ବର୍ଗର ଆଦିବାସୀ ପିଲାଙ୍କୁ ଉଚ୍ଚଶିକ୍ଷିତ କରିବା ସହ ଯୋଗାଇଛି ବିଭିନ୍ନ ପ୍ରତିଷ୍ଠିତ କ୍ୟାରିୟର। ଯେଉଁ ପରିବାର ଦିନେ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ପାଉନଥିଲେ, ତାଙ୍କ ଭାଗ୍ୟକୁ ବଦଳାଇ ଦେଇଛି କିସ୍। ଏଯାବତ୍ ପାଖାପାଖି 30,000 ପିଲାଙ୍କ ଜୀବନ ସୁଧାର ସରିଥିବା ବେଳେ ଏବେ ବି ପ୍ରସ୍ତୁତି ପଥେ କିସ୍ରେ ଅଛନ୍ତି 40,000 ଛାତ୍ରଛାତ୍ରୀ। ଏକଥା ଆମେ କହୁନୁ, ନିଜ ଅଙ୍ଗେନିଭା ଅନୁଭୂତିରୁ ଏସବୁ ଲେଖିଛନ୍ତି କିସ୍ର ଜଣେ ପୁରାତନ ଛାତ୍ର ରୋନିତ ସବର। ତେବେ କୁତ୍ସାରଟନାକାରୀ ଏହାକୁ ବି ସହ୍ୟ କରିପାରିନାହାନ୍ତି। ଆଦିବାସୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା ଟିଭି ଚ୍ୟାନେଲ ଏବେ ଏହି ଆଦିବାସୀ ପିଲାଙ୍କୁ ବି ଟାର୍ଗେଟ କରିବାକୁ ପଛକୁ ଯାଇନି। ଏଭଳି ଚରିତ୍ରଙ୍କୁ ମଧ୍ୟ କିଛି ପ୍ରଶ୍ନ କରିଛନ୍ତି ସମ୍ପୃକ୍ତ ଛାତ୍ର। କିସ୍ ପ୍ରତିଷ୍ଠାତାଙ୍କ ସମ୍ମାନ ହାନି କରିବା ପାଇଁ ଆପ୍ରାଣ ଉଦ୍ୟମ ଜାରି ରଖିଥିବା ଏହି ବ୍ୟକ୍ତି ଆଉ ମିଡିଆ ମାନେ ଆଦିବାସୀ ସମାଜ ପାଇଁ କଣ କରିଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଜନଜାତି ବର୍ଗର ଉନ୍ନତିକରଣ ପାଇଁ ଆଶ୍ଚର୍ଯ୍ୟ ମନେ ହେଉଥିବା ପଦକ୍ଷେପ ନେବା ଯୋଗୁଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଆଦିବାସୀଙ୍କ ଭଗବାନ ଓ ଦ୍ୱିତୀୟ ଆମ୍ବେଦକର ଭାବରେ ଅଭିହିତ କରିଛନ୍ତି ଛାତ୍ର ଜଣଙ୍କ। ତେବେ ଏହା କେବଳ ସେହି ଜଣେ ଛାତ୍ରଙ୍କ ପର୍ଯ୍ୟନ୍ତ ସୀମିତ ନାହିଁ। କିଟ୍ ଦ୍ୱାରା ଉପକୃତ ଅନେକ ଛାତ୍ରଛାତ୍ରୀ ଏହି ପ୍ରତିକ୍ରିୟା ରଖିଛନ୍ତି। ବୁଦ୍ଧିଜୀବୀ ମହଲରେ ମଧ୍ୟ କିସ୍ ପ୍ରତିଷ୍ଠାତାଙ୍କ ମାନହାନିର ଏମିତି ହୀନ ଉଦ୍ୟମକୁ କଡ଼ା ଭାଷାରେ କରାଯାଇଛି ନିନ୍ଦା। ତେବେ ଡକ୍ଟର ଅଚ୍ୟୁତ ସାମନ୍ତ ଆଦିବାସୀଙ୍କ ମସିହା ନା ଏ ଅଘଟଣର ଦୋଷୀ, ଏ ନିଷ୍ପତ୍ତି ଆପଣଙ୍କର। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।